ମ୍ୟାଡ଼ାମ ତ ଏମିତି କଥା କହୁଛନ୍ ଯେମିତିକି ମୁଇଁ ତାଙ୍କର କିଛି ଗୋଟେ ଜିନିଷ ଚୋରି କରିକି ନେଇଯାଇଛି।
କିଏ ଜାଣେ, ସେମିତି କିଛି ବି ହେଇଥାଇପାରେ। ମୁଁ ତ ଆଉ ସବୁଦିନ ମୋର ସବୁ ଜିନିଷକୁ ଚେକ୍ କରିକି ରଖୁନି ନା। ହୁଏତ ଏମିତି କିଛି ଜିନିଷ ଚୋରି କରିଥିବୁ ଯୋଉଟା ଏବେ ନହେଲେ ବି କିଛି ଦିନ ପରେ ମୁଁ ଜାଣିବି।
କିଛି ଦିନ ପରେ କ'ଣ ପାଇଁ? ଏବେ ହିଁ ଖୋଜିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଇଁ ଆପଣଙ୍କର କିଛି ଗୋଟେ ଜିନିଷକୁ ଚୋରି କରିକି ନେଇଯାଇଛି, ତାହେଲେ ଆପଣ ମୋର ତଲାସି ବି ନେଇପାରିବେ।
ଆଉ ପ୍ରିୟା ମାମା ଯେଉଁ ପରିସ୍ଥିତିରେ ଆହତ ହେଇଥିଲେ, ସେମିତିଆ ଜାଗାରେ ମୁଁ ତାଙ୍କୁ ଛାଡ଼ିକି ଆସିବାଟା କ'ଣ ଠିକ୍ ହେଇଥାନ୍ତା? ମାମା, ଆମମାନଙ୍କର କ'ଣ ମାନବିକତା ବୋଲି କିଛି ନାହିଁ? ଆଉ ଗୋଟେ ମଣିଷକୁ ଅସୁବିଧା ସମୟରେ ସାହାଯ୍ୟ କରିବାଟା କ'ଣ ଭୁଲ କଥା? ଯଦି ଏମିତି ଗୋଟେ ସମୟରେ ଆମମାନେ ସେଲ୍ଫିସ୍ ହେଇକି କେବଳ ନିଜ ବିଷୟରେ ଚିନ୍ତା କରିବା, ତାହେଲେ ଭଗବାନ କ'ଣ ଆମକୁ କେବେ କ୍ଷମା କରିବେ ମାମା?
ତୁ ପୁରା ଠିକ୍ କାମ କରିଛୁ ସମ୍ଭବ। ହେଲେ ପ୍ରିୟା ଉପରେ ଗୋଟେ ଏତେ ବଡ଼ ବିପଦ ଆସିଛି ବୋଲି ଶୁଣି ମୋତେ ବହୁତ ବ୍ୟସ୍ତ ଲାଗୁଛି। ହେଲେ ମୁଁ ବି କ'ଣ କରିପାରିବି? ଏ କଥା ଶୁଣିଲା ପରେ ବି ମୁଁ କ'ଣ ଯାଇ ପ୍ରିୟାକୁ ଦେଖା କରିପାରିବି କି?
ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି ଭବାନୀ ମ୍ୟାଡ଼ାମ୍। ରାତିରେ ଯେଉଁମାନେ ତାଙ୍କ ଉପରେ ଆଟାକ୍ କରିଥିଲେ, ସେମାନେ କ'ଣ ସେଇ ଲୋକ ଯେଉଁମାନେ ସକାଳେ ତାଙ୍କୁ ମାରିବାକୁ ଆସିଥିଲେ, ନା ଆପଣ ଆଉ କିଛି ଲୋକଙ୍କୁ ହସ୍ପିଟାଲକୁ ପଠାଇଥିଲେ?
ତମେ ଏସବୁ କ'ଣ କହିଯାଉଛ? ମୁଁ କାହିଁ କାହାକୁ କିଛି ପଠେଇବି?
ଆପଣଙ୍କ ଛଡ଼ା ଏଇ କାମ ଆଉ କେହି ବି କରିବେନି। ମୁଁ ଆପଣଙ୍କୁ ଯାହା ବି କହୁଛି ଆପଣ ବହୁତ ଭଲ ଭାବରେ ବୁଝିପାରୁଛନ୍ତି, କିନ୍ତୁ ଆପଣ କେବଳ ସମସ୍ତଙ୍କ ସାମ୍ନାରେ ଗୋଟେ ଅବୁଝା ହେବାର ନାଟକ କରୁଛନ୍ତି। ଆପଣଙ୍କର ଭାଗ୍ୟ ବହୁତ ଭଲ, ସେ ଦୁଇ ଜଣ ଲୋକମାନଙ୍କ ଭିତରୁ ଗୋଟେ ଲୋକ ମୋ ହାତରୁ ଖସିକି ପଳେଇଲା, ଆଉ ଜଣକୁ ମୁଁ ଧରିବାକୁ ଚେଷ୍ଟା କଲାବେଳକୁ ସେ ମୋତେ ଗନ୍ ଦେଖି ଦୌଡ଼ିକି ପଳେଇଛି। ନହେଲେ କାଲି ହିଁ ସବୁ କଥା ସମସ୍ତଙ୍କ ସାମ୍ନାରେ କ୍ଲିୟର ହେଇଯାଇଥାନ୍ତା।
ଲାଲି, ଦେଖ ସମସ୍ତେ, ଲାଲି ଆସିଗଲା।
ତୁ ବି ଏଠି ଆସି ପହଞ୍ଚିଗଲୁ। ଦି ଜଣ ଯାକ କଥାବାର୍ତ୍ତା କରିକି ଆଗ ପଛ ହେଇକି ଆସି ଠିଆ ହେଇଗଲ। ମୁଁ ବୁଝିପାରୁନି ଏସବୁ କ'ଣ ସବୁ ଚାଲିଛି।
ସିଏ କେତେବେଳେ ଆସିଲା ସେ କଥା ତମେ ପରେ ଚିନ୍ତା କରିବ ଭବାନୀ। ପ୍ରଥମେ ତମେ ଏ କଥା ମନେ ପକାଅ ଯେ ତମେ କାଲି କ'ଣ କହୁଥିଲ। ତମେ କାଲି କହୁଥିଲ ନା ଯେ ଲାଲି ଏ ଘରୁ କିଛି ଜିନିଷ ଚୋରି କରି ନେଇଯାଇଛି ଆଉ ସେ ଏଠି କେବେ ବି ଫେରିବନି। ସେଇଥିପାଇଁ ତମେ ପୋଲିସକୁ ଡାକିଥିଲ ଆଉ ତାଙ୍କୁ କହିଥିଲ ଲାଲିକୁ ଖୋଜିବା ପାଇଁ। ଏବେ କ'ଣ ହେଲା? ଲାଲି ତ ଘରକୁ ଫେରି ଆସିଲାଣି। ତମେ ଏବେ ତାହେଲେ କ'ଣ କରିବ? ଏବେ ବୁଝିପାରିଲ ତ ଯେ ମୁଁ ଯାହା କହୁଥିଲି ମୋ କଥା ଠିକ୍ ବୋଲି? ଲାଲି ସେମିତି ଝିଅ ନୁହେଁ ଯିଏ ଘରୁ କିଛି ଜିନିଷ ଚୋରି କରିକି ନେଇଯିବ।
ମୁଁ ତ ପ୍ରଥମ ଦିନରୁ କହୁଥିଲି ଲାଲି ବହୁତ ଭଲ ଝିଅ, ହେଲେ ତମେମାନେ କେହି ମୋ କଥା ବିଶ୍ୱାସ କରୁନଥିଲ। ଏବେ ତମେମାନେ ସିନା ବୁଝିସାରିଛ, ହେଲେ ଭବାନୀ ଆଣ୍ଟିଙ୍କୁ ବି ଏକଥା ବୁଝିବାକୁ ପଡ଼ିବ, ନହେଲେ ସେ ପୁଣି କେତେବେଳେ ଦୋଷ ନେଇକି ଲାଲି ଉପରେ ଲଦି ଦେବେ।
ସେ ଘରକୁ ଫେରି ଆସିଲା ସତ, କିନ୍ତୁ ସେ ରାତି ସାରା କୋଉଠି ଥିଲା, କ'ଣ କରୁଥିଲା, ସେ କଥା ସେ ଆମକୁ କହିବ। ଏବେ ସେ କୋଉଠି ଥିଲା ସେଟା ମୋ ପାଇଁ ଜାଣିବା ନିହାତି ଆବଶ୍ୟକ। ଯଦି ସେ ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବ, ତାହେଲେ ମୁଁ ତା ପାଇଁ ଏମିତି କିଛି ଆରେଞ୍ଜମେଣ୍ଟ କରିକି ରଖିଛି ଯୋଉଟାକି ମୋତେ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ।
ଆରେଞ୍ଜମେଣ୍ଟ? କୋଉ ଆରେଞ୍ଜମେଣ୍ଟ?
ଜାଣିବେ, ସବୁ କଥା ଆପଣମାନେ ଜାଣିଯିବେ, ହେଲେ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କହ, ରାତି ସାରା କୋଉଠି ଥିଲୁ? କହ।
ମୁଁ କ'ଣ କହିବି ସେ କଥା ତ ମୁଁ ଭାବିକି ଆସିଛି, ହେଲେ ଭବାନୀ ପାହାଡ଼ ସିଂ ଏବେ କୋଉ ଆରେଞ୍ଜମେଣ୍ଟ ବିଷୟରେ କହୁଛନ୍ତି?
ମୁଁ ତତେ ଯାହା ପଚାରୁଛି ସେଟା ଶୁଭୁଛି ନା ନାହିଁ? ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କହ।
ଭବାନୀ, ତମେ ତାକୁ ଏମିତି ଧମକ ଦେଲା ଭଳି କଥା କ'ଣ କହୁଛ? ଆଉ ତମେ ତା ପାଇଁ କ'ଣ ଆରେଞ୍ଜମେଣ୍ଟ କରିଛ ସେ କଥା କହୁନ କାହିଁକି? ତା ଛଡ଼ା ତମେ ପୋଲିସକୁ ଡାକି ଲାଲି ବିରୁଦ୍ଧରେ ଏମିତି କଥା କହିଥିଲ ଯୋଉଟା ତମର କହିବାର ନଥିଲା।
ଗୋଟେ ମିନିଟ୍। ମୁଁ ସେତେବେଳେ ପୋଲିସ କଥା ଶୁଣିଥିଲି, ହେଲେ ସେ କଥାଟାକୁ ମୁଁ ଏତେ ଧ୍ୟାନ ଦେଇନଥିଲି। ଏବେ ପୁଣି ଥରେ ସେ ପୋଲିସ କଥା ଶୁଣୁଛି। ତାମାନେ କ'ଣ ପୋଲିସ ପୁଣି ଥରେ ଆମ ଘରକୁ ଆସିଥିଲା?
ହଁ ସମ୍ଭବ, ଇନ୍ସପେକ୍ଟର ରାହୁଲ ପଟ୍ଟନାୟକ ଆମ ଘରକୁ ଆସିଥିଲେ।
କିନ୍ତୁ କ'ଣ ପାଇଁ? ତାଙ୍କୁ ଡାକି ତମେ କ'ଣ କହିଲ?
ସେମାନେ କିଛି ବି କହିନାହାନ୍ତି ସମ୍ଭବ, ଯାହା କହିବା କଥା ମୁଁ କହିଛି। କାରଣ ଏମାନଙ୍କୁ ଲାଗୁଥିଲା ଯେ ଲାଲି କେବେ ବି କିଛି ଭୁଲ କାମ କରିବନି, କିନ୍ତୁ ମୋର ଏ ଝିଅ ଉପରେ ଗୋଟେ ପଇସାରେ ବି ଟ୍ରଷ୍ଟ ନାହିଁ। ତା ଛଡ଼ା ସିଏ ଘରର କୌଣସି ମେମ୍ବର ନୁହେଁ, କୌଣସି ସଦସ୍ୟ ନୁହେଁ। ତମେମାନେ ନ ମାନିଲେ ବି ସିଏ ହେଉଛି ଘରର କାମବାଲି। କିନ୍ତୁ ଯେତେବେଳେ ସେ ବାହାରକୁ ଯାଉଥିଲା, ମୁଁ ଖାଲି ତାକୁ ଏତିକି ପଚାରିଲି ଯେ ସେ କୁଆଡ଼େ ଯାଉଛି ବୋଲି, କିନ୍ତୁ ସେ ପ୍ରଶ୍ନର ଉତ୍ତର ସେ ମୋତେ ଦେବାକୁ ଉଚିତ ମନେ କଲାନି। ସେଥିପାଇଁ ମୋ ମନରେ ଥିବା ସନ୍ଦେହ ଆହୁରି ବଢ଼ିଲା, ଆଉ ଅଲ୍ଟିମେଟଲି ମୁଁ ପୋଲିସକୁ ଡାକି ତା ନାଁରେ କମ୍ପ୍ଲେନ୍ ଦେଇଛି।
କିନ୍ତୁ ତମର ସେ ପୋଲିସ ଅଫିସର ତାକୁ ତ ଖୋଜିକି ବାହାର କରିନାହାନ୍ତି, ସେ ନିଜକୁ ନିଜେ ଘରକୁ ଆସିଛି।
ହଁ, ସେ ଘରକୁ ଫେରିଛି ସତ, କିନ୍ତୁ ତା ପଛରେ ବି ତାର କିଛି ଗୋଟେ କାରଣ ଥାଇପାରେ। ହୁଏତ ଯୋଉ ଜିନିଷ ସେ ଚୋରି କରିବା ଆଶାରେ ରଖିଥିଲା, ସେ ଜିନିଷଟା ସେ ଚୋରି କରିପାରିନି, ସେଇଥିପାଇଁ ପୁଣି ଥରେ ଆସି ସେ ଜିନିଷଟା ଚୋରି କରିକି ନେଇକି ଯିବ।
ବାସ୍ ମ୍ୟାଡ଼ାମ ବାସ୍, ବହୁତ କଥା କହୁଛନ୍ ଆପଣ। ଆପଣ ମତେ କ'ଣ ପାଇଁ ଏମିତି ଚୋର ବୋଲି କହୁଛନ୍? ମୁଇଁ ଚୋର ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି? ଆଉ ଆପଣ କ'ଣ ମତେ ଏ ଘରୁ କିଛି ଜିନିଷଟା ନେଇକି ଯିବାର ଦେଖିଛନ୍ତି କି? ତାହେଲେ ମତେ ଚୋର ବୋଲି କାହିଁକି କହୁଛନ୍ତି?
ନାଇଁ ଲାଲି, ସେ ଯାହା କୁହନ୍ତୁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ତୁ ଆମ ଘରୁ କିଛି ବି ଚୋରି କରିନୁ।
କିନ୍ତୁ ଏ ମ୍ୟାଡ଼ାମ ତ ଏମିତି କଥା କହୁଛନ୍ ଯେମିତିକି ମୁଇଁ ତାଙ୍କର କିଛି ଗୋଟେ ଜିନିଷ ଚୋରି କରିକି ନେଇଯାଇଛି।
କିଏ ଜାଣେ, ସେମିତି କିଛି ବି ହେଇଥାଇପାରେ। ମୁଁ ତ ଆଉ ସବୁଦିନ ମୋର ସବୁ ଜିନିଷକୁ ଚେକ୍ କରିକି ରଖୁନି ନା। ହୁଏତ ଏମିତି କିଛି ଜିନିଷ ଚୋରି କରିଥିବୁ ଯୋଉଟା ଏବେ ନହେଲେ ବି କିଛି ଦିନ ପରେ ମୁଁ ଜାଣିବି।
କିଛି ଦିନ ପରେ କ'ଣ ପାଇଁ? ଏବେ ହିଁ ଖୋଜିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଇଁ ଆପଣଙ୍କର କିଛି ଗୋଟେ ଜିନିଷକୁ ଚୋରି କରିକି ନେଇଯାଇଛି, ତାହେଲେ ଆପଣ ମୋର ତଲାସି ବି ନେଇପାରିବେ। ଆଉ ମୁଇଁ ଯଦି ଆପଣଙ୍କର କିଛି ଗୋଟେ ଜିନିଷ ନେଇକରି ଯାଇଥିବି, ତାହେଲେ ସେ ଜିନିଷଟା ଏବେ ବି ତ ମୋର ପାଖରେ ଥିବ ନା?
ନାଇଁ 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 ନାଇଁ, ତୁ ଭୁଲ କହିଲୁ। ତୁ କିଛି ଜିନିଷ ନେଇଛୁ ନା ନାଇଁ ତାର ଇନଭେଷ୍ଟିଗେସନ କରିବା ଦାୟିତ୍ୱ ଆମର ନୁହେଁ। ଚୋର ଯଦି ଚୋରି କରିଥାଏ, ସେ କ'ଣ ଚୋରି କରିଛି, କେମିତି ଚୋରି କରିଛି, ସେ ଇନଭେଷ୍ଟିଗେସନ କରିବା ଦାୟିତ୍ୱ ହେଉଛି କେବଳ ପୋଲିସର। ଆଉ ତା ଛଡ଼ା ଏବେ ତୋତେ ସର୍ଚ୍ଚ କଲେ ହୁଏତ କିଛି ଜିନିଷ ନ ମିଳିପାରେ, କାରଣ ତୁ ତ ଏତେ ସମୟ ଧରି ବାହାରେ ରହିଲୁ ନା, ସେ ଜିନିଷ କୋଉଠି ଛାଡ଼ି ଦେଇକି ଆସିଥିବୁ। ହୁଏତ ସେ ଜିନିଷ ତ କୋଉଠି ଲୁଚାଇ ଦେଇଥିବୁ। ତାମାନେ ଗୋଟେ ଜିନିଷ ଲୁଚେଇ ଦେଇକି ଏବେ ଆଉ ଗୋଟେ ଜିନିଷ ନେବା ପାଇଁ ଆସିଛୁ।